Friend, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ବିଷ୍ଣୁପ୍ରିୟା ଓଡ଼ିଆ ଡେଲି ରୁଟିନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଏବେ ଚାଲନ୍ତୁ, ଆଜି ଦିନଭରି ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏବେ ଯାଉଛି ବ୍ଲାଉଜ କାଟୁଛି। ବ୍ଲାଉଜ ଗୋଟେ ତିଆରି କରିବି, କେଉଁ ଦିନଠୁ ରହିଲାଣି। ଏବେ ଦେଖନ୍ତୁ, ବ୍ଲାଉଜ ଗୁଡ଼ାକ ସବୁ ଖଡ଼ି ଚିହ୍ନ ଦେଇଦେଇଛି ବଟନ୍ ପକେଇକି। ଏବେ ସବୁ କାଟିବା ଗୋଟି ଗୋଟି କରିକି। ସବୁ ପକେଇ ଦେଇଛି, ଖଡ଼ି ଚିହ୍ନ ଦେଇ ଦେଇଛି, ନହେଲେ ଘୁଞ୍ଚିଯିବ। ସେଥିପାଇଁ ଏମିତି ସବୁ ସାଇଜ୍ କରି କାଟିଦେବା। ଏମିତି ସବୁ ଗୋଟି ଗୋଟିକି କାଟିଦେବା। ତା ଉପରେ ଗୋଟେ କ'ଣ ନଦେଲେ ସବୁ ଘୁଞ୍ଚି ଘୁଞ୍ଚି ଯିବ। ଏବେ ତା ଉପରେ ଗୋଟେ କ'ଣ ଥୋଇଦେବେ, ଥୋଇଦେବା, ତସଲାଟା ଅଛି, ଥୋଇଦେବା। ଏବେ ସବୁ କଟା ହେଇଗଲା ଗୋଟି ଗୋଟି। ଦେଖନ୍ତୁ, ଦୁଇ, ଏଇଟା ତିନିଟା, ଏଇଟା ଗୋଟେ, ଏଇଟା ପଫ୍ ସହିତ, ଏଇଟା ଚାରିଟା, ଏଇଟା ହାତ, ଏଇଟା ପଛପଟେ ପିଠି। ସବୁ ସରିଗଲା। ଏବେ ଖାଲି ସିଲେଇ ହେବ। କାଜପଟି, ବଟମ୍ ପଟି କାଟିଦେବା। ଏବେ ଏ ବ୍ଲାଉଜ କଟା ସରିଗଲା, ସବୁ ଥୋଇଦେଲି। ଆଉ ଟିକେ ପରେ ସିଲେଇ କରି। ଏବେ ଚାଲନ୍ତୁ ଭାତ ଖାଇବା। ଆସି ସମୟ 2ଟା ବାଜିଗଲାଣି। ଖାଇକିରି, ଖାଇସାରିଲା ପରେ ଶୋଇକି ଉଠିଲା ପରେ ସିଲେଇ କରିବା। ଏବେ ପିଲାମାନେ ବାଢ଼ୁଛନ୍ତି ଖାଇବା ପାଇଁ। ମୋ ପୁଅକୁ କହିଲି, ପୁଅ ବାଢ଼ି ଆଣେ ଟ୍ରେରେ। ମୋ ପୁଅ ଯାଇକି ବାଢ଼ିବାକୁ ଯାଇଛି ଭାତ। ହେଇଗଲା, ଆମେ ଖାଇଦେବୁ। 2ଟା ହେଇଗଲାଣି ସମୟ। ଖାଇଦେଲା ପରେ ଟିକେ ରେଷ୍ଟ, ତାପରେ ଯାଇ ସିଲେଇ କରିବି। ଏବେ ସବୁ ମୁଁ ବ୍ଲାଉଜ କାଟିକି ରଖିଥିଲି, ଅସ୍ତ୍ର ସହିତ ସବୁ ଗୋଟି ଗୋଟିକି ଯୋଡ଼ି ଯୋଡ଼ି ଦେଇଛି। ଦେଖନ୍ତୁ, ଏବେ ଯୋଡ଼ି ଦେଇଛି। ଏବେ ବ୍ଲାଉଜ ଫିଟିଂ କରିବା। ଦେଖନ୍ତୁ କେମିତି ଫିଟିଂ କରୁଛି। ଏମିତି ସବୁ ଆଗ ଯୋଡ଼ିଦେବେ, ତାପରେ ଆକୁ ଟିକେ ପ୍ରିଣ୍ଟ ଦେଇଦେବେ। ପ୍ରିଣ୍ଟ ଦେଇଦେଲେ ଏବେ ତା ପଫ୍ ସହିତ ଯୋଡ଼ିବା। ପଡ଼ିଗଲା ଏପଟେ ସବୁ। ଏବେ ସବୁ ପଫ୍ ସହିତ ଯୋଡ଼ିବା। ଦେଖନ୍ତୁ, ଏମିତି ଗୋଟି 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 କରି ଯୋଡ଼ିଦେବେ। ଯୋଡ଼ିଦେଲା ପରେ ଏମିତି ସବୁ ଯୋଡ଼ି ଦେଲା ପରେ ମୁଁ ଆଜି ଭାବୁଛି ସବୁ ସାରିଦେବି ବୋଲି। ଅଧା ଅଧେ ଯାହା ବି ହେଲେ ସାରିଦେବି, ଆଉ ଯାହା ରହିବ କାଲିକି କରିବି। ସରି ଆସିଲାଣି, ଆଉ ଅଳ୍ପ ଅଳ୍ପ ଜଏଣ୍ଟ କରିଦେଲେ। ଏବେ ଖାଲି ଆଜି ଜଏଣ୍ଟ କରିଦେବି, କାଲି ସବୁ ପଟି ଲଗା ଲଗି କରିବି। ଏଇଟା ସହିତ ଏମିତି ଯୋଡ଼ିବେ। ଦେଖନ୍ତୁ, ଏବେ ବ୍ଲାଉଜ ସହିତ ଏକୁ ଯୋଡ଼ା ହେବ।
ସବୁ ଗୋଟେ ପରେ ଗୋଟେ ଯୋଡ଼ିଦେବେ। ଦେଖନ୍ତୁ, ଏମିତି ସବୁ ଗୋଟେ ଗୋଟେ ଯୋଡ଼ା ହେବ। ଆଉ ଟିକେ ଭିଡ଼ି ଭିଡ଼ିକି ଯୋଡ଼ିବେ। ଯୋଡ଼ା ହେଇଗଲା। ଦେଖନ୍ତୁ, ଦୁଇଟା ବ୍ଲାଉଜ ଦୁଇ ପଟ ଯାକ ହେଇଗଲା। ତାପରେ ତଳେ ପଟି ଲଗେଇବା ଗୋଟେ, ଏଇ ପଟି ଦୁଇଟା ଲଗେଇବା। ଏମିତି ସବୁ ଯୋଡ଼ିଦେବା। ଆଜି ଦିନ ଯାକ ମୁଁ ଗୋଟେ ବ୍ଲାଉଜ କରିବାକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ପୁରା କମ୍ପ୍ଲିଟ୍ କରିବା ପାଇଁ। ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବସିବାକୁ ବି ମୋ ପାଖେ ସମୟ ନାହିଁ। ଏତେ ସ୍ଥିର ହେଇକି ମୁଁ ବହୁତ ଗୋଟେ ଜଞ୍ଜାଳ ମୋର। ତେଣୁକରି ଏମିତି ଅଳ୍ପ ଅଳ୍ପ କିରି ମୁଁ କରେ, ମୁଁ ଏକାଥରକେ କରିପାରେନି, ସମୟ ପାଏନି ମୋତେ। କିନ୍ତୁ ଆଜି ବହୁତ ଢେର କରିସାରିଲାଣି ବ୍ଲାଉଜ। 10 ମିନିଟ୍ 15 ମିନିଟ୍ ମାତ୍ର ବଇଛି। ରେଗୁଲାର ବସିବାକୁ ପଡ଼ିବ। ଘଣ୍ଟେ ଦେଢ଼ ଘଣ୍ଟା ବସିଲେ ବ୍ଲାଉଜ ପୁରା କମ୍ପ୍ଲିଟ୍ ହେଇକି ବାହାରିଯିବ। ମୁଁ ତ ବସିପାରୁନି, ମେନ୍ କଥା ହେଲା। ଆଉ ଏବେ ସମୟ ଯୋଡ଼ିଦେବେ ଗୋଟେ ପରେ ଗୋଟେ। ସରିଗଲାଣି, ଆଉ ଅଳ୍ପ ଅଳ୍ପ ଲାଗିବ ସମୟ। ଯଦି ଆଜି ନ ହେଇପାରିଲା, ମୁଁ କାଲି କରିବି। ଏମିତି ସମୟ ଯାଉଛି ମୋର, ମୁଁ ଆଉ କ'ଣ କରିବି? ଏକୁଟିଆ ମୋ ଘରେ କେହି ନାହାନ୍ତି ମୋ ପାଖରେ। ମୋର ଏମିତି ଏମିତି ହେଇକି ମୋ ଦିନ ସମୟ କଟିଯାଏ। ମୋତେ ସମୟ ପାଏନି ମୋତେ କାହା କଥା ଭାବିବାକୁ, ଇଏ କରିବାକୁ। ମୋର ସିଲେଇ ମୁଁ ସିଲେଇ ବୁଣାବୁଣି ସବୁ କିଛି ଜାଣିଛି, କିନ୍ତୁ ମୋତେ ସମୟ ଯେତିକି ହେଉଛି, ମୁଁ ଅଳ୍ପ ଅଳ୍ପ କରେ। ପିଲାଙ୍କ ପାଠପଢ଼ା, ଘରେ ରୋଷେଇବାସ, ବହୁତ ଜଞ୍ଜାଳ ଅଛି। ମୁଁ ସେଥିପାଇଁ ସବୁ ଧୀରେ ଧୀରେ ମୋ କାମ ମୁଁ କରେ। ଏଇଟା ଏକ୍ସଟ୍ରା ବାହାରିଛି, ତାକୁ କାଟିଦେବା। ଏପଟେ ବି ଏକ୍ସଟ୍ରା ବାହାରିଛି, ତାକୁ କାଟିଦେବା। ଏଇଟା ହେଇଗଲା। ଏଇଟା ବି ସେମିତି ଏକ୍ସଟ୍ରା ତାକୁ ବାହାରିଛି, ସବୁ କାଟିଦେବା। ଏପଟେ ବି ସେମିତି ବାହାରିଛି, କାଟିଦେବା। ହେଇଗଲା। ଏବେ ଦୁଇଟା ଜଏଣ୍ଟ ହେଇଗଲା। ଏବେ ତାଙ୍କର ଥରେ ବେକ ପଟି ଲଗେଇବା। ବେକ ପଟି ଲଗେଇଦେଲା ପରେ ଯୋଡ଼ା ହେବ। ଆଜି ବ୍ଲାଉଜ ମୋର ଏତିକି ଥାଉ, ମୁଁ ଆଉ କରିପାରିବିନି। ସନ୍ଧ୍ୟା ହେଇକି 8:30, 9ଟା ରାତି ହେଲାଣି। ପିଲାମାନେ ବି ଶୋଇପଡ଼ିଲେଣି, ଖାଇବେନି। ପିଲାମାନେ ଖାଇନାହାନ୍ତି, କ'ଣ ଖାଇବାକୁ ଦେବି ପୁଣି ତାଙ୍କୁ ଡାକିକି। ଆଜି ଏତିକି ଥାଉ, ପୁଣି କାଲି କରିବା। ଆଜି ବହୁତ ହେଇଗଲାଣି ତଥାପି। କାଲି ଆଉ 5-10 ମିନିଟ୍ ବସିଲେ ସରିଯିବ, ଅଳ୍ପ ଅଛି।
ତ ସିଆଡ଼ୁ ଆଇଲା ପରେ ଏପଟେ ଓମ୍ ସାଇ କେମିତି ଶୋଇପଡ଼ିଛନ୍ତି ଏପଟ ସେପଟ ହେଇକିରି। ସାଇ ନିଜେ ନିଜେ ବାଢ଼ିକି ଆଣିକି ଖାଇ ଦେଇଛି, ଭାତ ଆଉ ତରକାରୀ ଟିକେ ବାଢ଼ିକି ଆଣି ଥାଳିଆରେ ଖାଇ ଦେଇଛି। କିନ୍ତୁ ବଡ଼ ବି ପାଉରୁଟି ଖାଇଥିଲା, ରାତିରେ କ'ଣ ଖାଇବେ? ସେମିତି ଶୋଇପଡ଼ିଲେଣି। ଟିକେ ବି ଯୁଆଡ଼େ ନଗଲେ ସିଆଡ଼େ ନ ହେଉଛି, କ'ଣ କରିବା? ସମୟ ଆସିକି 9:30 ବାଜିଗଲାଣି। ମୁଁ ରୁଟି ବି କରିବାକୁ ନାହିଁ ଯାଉଛି, ରୁଟି କରିବି। ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶା କରୁଛି ସମସ୍ତେ ସେମିତି ସବୁବେଳେ ଭଲରେ ଥାଆନ୍ତୁ। କିନ୍ତୁ କେବେ ବି ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye, take care, good night.